ଜୟ ଶ୍ରୀକୃଷ୍ଣ। ଜୀବନର କିଛି ଅପ୍ରିୟ ସତ୍ୟ କଥା, ଯାହା ଜୀବନ ବଦଳାଇବାରେ ସାହାଯ୍ୟ କରିଥାଏ। ଜୀବନରେ ଅସୁବିଧା ଆସିଲେ ମଣିଷ ସବୁବେଳେ ବ୍ୟସ୍ତ ବିବ୍ରତ ହୋଇପଡ଼େ ଆଉ ଭାଙ୍ଗି ପଡ଼େ। କିନ୍ତୁ ଜୀବନରେ ପ୍ରକୃତ ସତ୍ୟ ହେଉଛି କି ତାହା କି ଜୀବନରେ ଅସୁବିଧା ଆସିଲେ ମନୁଷ୍ୟ ଏକୁଟିଆ ହୋଇଥାଏ, କିନ୍ତୁ ଅସୁବିଧା ଆସିବା ପରେ ହିଁ ସେ ନିଜକୁ ଶକ୍ତିଶାଳୀ ଗଢ଼ି ତୋଳିବାରେ ସକ୍ଷମ ହୋଇଥାଏ। ଧନ ସମ୍ପତ୍ତି ସ୍ଥିତି ପରିବର୍ତ୍ତନ କରିପାରିବ, ହେଲେ ମାନବିକତା ନୁହେଁ। ଜୀବନରେ ସବୁବେଳେ ଅପେକ୍ଷା କରିବା ଉଚିତ ନୁହେଁ, କାହିଁକି ନା ଠିକ୍ ସମୟ କେବେ ଆସେ ନାହିଁ, ତାକୁ ଆଣିବାକୁ ପଡ଼ିଥାଏ ମଣିଷକୁ। ପ୍ରତି ମୁହୂର୍ତ୍ତରେ ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଜୀବନର ପ୍ରତ୍ୟେକ ପଦକ୍ଷେପ ନିଜର ପରିସ୍ଥିତିକୁ ଦେଖିକି ନିଅନ୍ତୁ। କାରଣ ଦୁନିଆକୁ ଦେଖିକି ଯିଏ ପଦକ୍ଷେପ ନିଏ, ସେ ସବୁବେଳେ ଦୁଃଖ ଭୋଗ କରୁଥାଏ। ସେଥିପାଇଁ ସବୁବେଳେ ଦେଖି ଚାହିଁ ଜୀବନ କାଟନ୍ତୁ ଏ ସଂସାରରେ। ପ୍ରତି ମୁହୂର୍ତ୍ତରେ ଜୀବନରେ ଏସବୁ ଦେଖିବା ଗୁରୁତ୍ୱପୂର୍ଣ୍ଣ ନୁହେଁ କି କିଏ ମୋ ଠାରୁ ଆଗରେ ଅଛି ବା କିଏ ମୋ ପଛରେ ଅଛି। ଆମକୁ ଏହା ଦେଖିବା ଦରକାର କି କିଏ ମୋ ସାଙ୍ଗରେ ଅଛି ଆଉ ମୁଁ କାହା ସାଙ୍ଗରେ ଅଛି। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଅଟେ ଆଉ ସବୁଠୁ ଏହା ମହତ୍ତ୍ୱପୂର୍ଣ୍ଣ ମଧ୍ୟ। ସ୍ୱାସ୍ଥ୍ୟ ପାଇଁ ଯୋଗ ଆଉ କାହାର ଅସୁବିଧା ପାଇଁ ସାହାଯ୍ୟ, ଏ ଦୁଇଟି ଜିନିଷ ହିଁ ଜୀବନକୁ ପରିବର୍ତ୍ତନ କରିଥାଏ। ସେଥିପାଇଁ ଅନ୍ୟର ଉପକାର କରିବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ କେବେ ବି। ମଣିଷ ଯେତେ ଗୋରା ହେଉନା କାହିଁକି, ହେଲେ ତା'ର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ, ଏହା ହେଉଛି ଆତ୍ମବିଶ୍ୱାସ। କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ କହିବା ହେଉଛି ଅହଙ୍କାର ଅଟେ। ସବୁବେଳେ ମନ ଭିତରେ ଅହଙ୍କାର ଗର୍ବକୁ ଫୋପାଡ଼ି ଦିଅନ୍ତୁ ନା। ଜୀବନରେ କେବେ ବି ନିଜର ଆତ୍ମବିଶ୍ୱାସକୁ କମିବାକୁ ଦିଅନ୍ତୁ ନାହିଁ, କାରଣ ଏ ଜୀବନ ଯୁଦ୍ଧରେ ଆପଣଙ୍କ ଆତ୍ମବିଶ୍ୱାସ ହିଁ ଆପଣଙ୍କର ଶ୍ରେଷ୍ଠ ଶକ୍ତି ହୋଇଥାଏ। ଯଦି ଆମେ ଆମର ଅସୁବିଧାର ସାମ୍ନା କରିପାରିବା ନାହିଁ, ତାହେଲେ ଜୀବନରେ କିଛି ବି କରିବା ପାଇଁ ଆମେ ଅକ୍ଷମ ହୋଇଥାଉ। ପ୍ରତିଟି ମଣିଷ ଜୀବନରେ ସବୁବେଳେ ଦୁଃଖ ସୁଖକୁ ନେଇ ଜୀବନ କାଟିଥାଏ। ଶତ୍ରୁଠୁ ବେଶୀ ଭୟଙ୍କର ସିଏ, ଯିଏ ଆମ ସହିତ ମିତ୍ରତା ସ୍ଥାପନ କରେ, କିନ୍ତୁ ଆମର ଅମଙ୍ଗଳ ଚିନ୍ତା କରେ। ସବୁଠୁ ଭୟଙ୍କର ହେଉଛନ୍ତି ସେଇମାନେ। ଜଙ୍ଗଲରେ ପ୍ରତିଦିନ ସକାଳୁ ବାଘ ଭାବେ ଯେ ତାକୁ ଜୋରରେ ଦୌଡ଼ିବାର ଅଛି, ନହେଲେ ସେ ଭୋକିଲା ମରିବ। ଏବଂ ହରିଣ ମଧ୍ୟ ଭାବେ ଯେ ତାକୁ ବାଘଠୁ ବେଶୀ ଗତିରେ ଦୌଡ଼ିବାର ଅଛି, ନହେଲେ ସେ ମରିଯିବ। ପ୍ରତିଟି ମଣିଷ ସେଥିପାଇଁ ଜୀବନରେ ସବୁବେଳେ ପରିଶ୍ରମ କରିବା ଉଚିତ। ତେଣୁ ହେ ମୋର ପ୍ରିୟ ବନ୍ଧୁ, ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ କିଛି ଫରକ ପଡ଼ିବ ନାହିଁ। ଯଦି ଆପଣଙ୍କୁ ସୁନ୍ଦର ଜୀବନଯାପନ କରିବାର ଅଛି, ତାହେଲେ ପ୍ରତିଦିନ ଦୌଡ଼ିବାକୁ ପଡ଼ିବ। କାରଣ ସଂଘର୍ଷ ବିନା ଏଠି କିଛି ବି ନଥାଏ, ପରିଶ୍ରମ ବିନା ଏଠି କିଛି ବି ମିଳିନଥାଏ ମଣିଷକୁ। ଜୀବନରେ ସାଇତି ରଖିବା ପାଇଁ ଯଦି କିଛି ଥାଏ, ତେବେ ତାହା ହେଉଛି ଚରିତ୍ର। ଚରିତ୍ରରେ ଥରେ ଦାଗ ଲାଗିଗଲେ ତେବେ ଲିଭେଇବା ବହୁତ କଷ୍ଟ ହୋଇଥାଏ, ତାହା ଲିଭେଇ ହୁଏ ନାହିଁ ମଧ୍ୟ ଜୀବନ ସାରା। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ନିଜର ସଂସ୍କାରକୁ ଧ୍ୟାନ ଦିଅନ୍ତୁ, ସତରେ ଚାଲନ୍ତୁ, ସତ୍କର୍ମ କରନ୍ତୁ। ଦେଖିବେ, ଦିନେ ନା ଦିନେ ସବୁବେଳେ ତୁମ ସାଥିରେ ଭଗବାନ ହିଁ ଥିବେ। ପ୍ରତି ମୁହୂର୍ତ୍ତରେ ତୁମକୁ ସାହାଯ୍ୟ କରୁଥିବେ। କେଉଁ ରୂପରେ ନା କେଉଁ ରୂପରେ ତୁମର ସାଥ ହିଁ ଭଗବାନ ଦେଉଥିବେ। ପାଣି ଯେତେ ବି ସଫା ହେଉଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର ମୂଲ୍ୟ କିଛି ବି ରୁହେ ନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ଯଦି ତା'ର ଚରିତ୍ର ଠିକ୍ ନଥାଏ, ତେବେ ସେ ମଣିଷର ମୂଲ୍ୟ ମଧ୍ୟ କିଛି ନଥାଏ ସଂସାରରେ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଜୀବନର ଦୁଇ ଦିନର ଦର୍ଶକ ବନ୍ଧୁ, ଏହା ଚିରସ୍ଥାୟୀ ନୁହେଁ। ଏ ଜୀବନ ହେଉଛି ଦୁଇ ଦିନ। କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଯିଏ ମାୟା ସଂସାରରେ ଜନ୍ମଗ୍ରହଣ କରିଛି, ତାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ସେ ଦେବତା ହେଉ ବା ମଣିଷ, ମୃତ୍ୟୁ ହେଉଛି ଜୀବନର ଏକମାତ୍ର ସତ୍ୟ। ଏହାକୁ କେହି ବି ଏଡ଼ାଇ ପାରିବେ ନାହିଁ। ତ କ'ଣ ପାଇଁ ସବୁବେଳେ ଦୁଃଖ କରିବା? ଯେଉଁଥିପାଇଁ ଆମେ ଜନ୍ମ ନେଇଛେ, ସେଇ ଜନ୍ମର ମହତ୍ତ୍ୱକୁ ବୁଝିବା ଆଉ ତା'ର ମୂଲ୍ୟକୁ ରକ୍ଷା କରିବା ଆମର ଧର୍ମ। ପ୍ରତିଦିନ ସବୁବେଳେ ରାଗ, କ୍ରୋଧ, ଅହଙ୍କାରରେ ନିଜକୁ ନ ବୁଡ଼େଇ ଉତ୍ତମ ଚରିତ୍ରଟିଏ ଗଠନ କରନ୍ତୁ। ସମସ୍ତଙ୍କ ପ୍ରତି ସଦ୍ଭାବ ରଖନ୍ତୁ, ସୁନ୍ଦର ବ୍ୟବହାର ମନ ଭିତରେ ରଖନ୍ତୁ, ତୁଣ୍ଡରେ ଅମୂଲ୍ୟ ମୂଲ୍ୟ ବଚନ କହନ୍ତୁ, ମିଠା ବଚନ, ଅନ୍ୟର ହୃଦୟକୁ ସନ୍ତୁଷ୍ଟ କରନ୍ତୁ। କାହା ଆଖିରେ ଲୁହ ଦିଅନ୍ତୁ ନାହିଁ, କାହିଁକି ନା ଏ ଜୀବନ କ୍ଷଣିକ ମାତ୍ର। କେତେବେଳେ ବି ଏ ନିଶ୍ୱାସକୁ ବିଶ୍ୱାସ ନଥାଏ। ଆଜି ଅଛି, କାଲି ଯେ ଆମେ ବଞ୍ଚିବା, ତା ଆମ କାହା ଉପରେ ବି କେହି ବିଶ୍ୱାସର ସହିତ, ଭରସାର ସହିତ କହିପାରିବେ ନାହିଁ।
ତ କ'ଣ ପାଇଁ ଏ ଅହଙ୍କାର, କ'ଣ ପାଇଁ ଏ ଗର୍ବ? ପ୍ରତିଟି ମଣିଷ ଆମେ ଜାଣିଛେ ଯେ ପଇସା ଆମ ପାଇଁ ବହୁତ ଜରୁରୀ। ତା ମାନେ ନୁହେଁ ଯେ କେଇଟା ପଇସା ପାଇଁ ଆମେ ଜୀବନର ପଶୁ ପାଲଟି ଯିବା, କେଇଟା ପଇସା ପାଇଁ ଆମେ ନିଜ ନିଜର ମୂଲ୍ୟକୁ ହରେଇ ବସିବା। ମଣିଷ ଜନ୍ମର ଏତେ ନୃଶଂସ ହେଇଯାଆନ୍ତୁ ନାହିଁ ଯେ ମଣିଷ ସମାଜ ଦିନେ ଭ୍ରଷ୍ଟ ହେଇଯିବ, ନଷ୍ଟ ହେଇଯିବ। କାହିଁକି ଆମକୁ ଭଗବାନ ଶ୍ରେଷ୍ଠ ମଣିଷ ଜନ୍ମ ଦେଇଛନ୍ତି, କୀଟ ପତଙ୍ଗ ପଶୁ କୀଡ଼ା ନ ଦେଇ ଶ୍ରେଷ୍ଠ ମଣିଷ ଜନ୍ମ ଦେଇଛନ୍ତି। ତାର ମହତ୍ତ୍ୱକୁ ରକ୍ଷା କରିବା ହେଉଛି ଆମର ପ୍ରତିଟି ମଣିଷର ଧର୍ମ। କିନ୍ତୁ ମୋହ ମଣିଷ କ୍ଷମତା ମଦ ମତରେ ଏମିତି ଭିଜି ଯାଉଛି, ହଜି ଯାଉଛି ଯେ ଧନରତ୍ନକୁ କ୍ଷମତାକୁ ନେଇ ସେ ପ୍ରତିଟି ମଣିଷ ପ୍ରତି ନୃଶଂସ ହେଇ ଉଠୁଛି, ଅନ୍ୟକୁ ଖରାପ ବ୍ୟବହାର କରୁଛି, ଅନ୍ୟର ଆତ୍ମାକୁ ଆଘାତ ଦେଇ ଆଖିରେ ଲୁହ ଦେଉଛି। କାହିଁକି? ନିଜର କ୍ଷମତା ଯଦି ଏତେ ବହୁତ ବଡ଼ ଅଛି, ଏତେ ଯଦି କ୍ଷମତାର ଅଧିକାରୀ, ତାହେଲେ କ୍ଷମତାକୁ ଥରେ ଭଗବାନଙ୍କ ଉପରେ ଦେଖାନ୍ତୁ ନା, ତାହେଲେ ଯାଇ ତୁମେ ପ୍ରକୃତ ମଣିଷ ହେବ। ତାହେଲେ ଏଇ ଛୋଟ ଜିନିଷ ଯେଉଁ ଧନ ସମ୍ପତ୍ତିକୁ ନେଇ ଏତେ ଅହଙ୍କାର କରି ସାଧାରଣ ମଣିଷ ଉପରେ ଅତ୍ୟାଚାର ଅନ୍ୟାୟ କରୁଛ, ତାକୁ କେବେ ବି ଭଗବାନ ସହିବେ ନାହିଁ। ହୁଏତ ଆଜି ତୁମେ ଶକ୍ତିଶାଳୀ ହେଇପାର, ସେଇ ଭଗବାନଙ୍କ ଦୟା ପାଇଁ, ଆଶୀର୍ବାଦ ପାଇଁ ତୁମ ପାଖରେ ଆଜି ପଇସା ହେଇଥାଇପାରେ, କିନ୍ତୁ ସମୟ ତୁମଠାରୁ ବଡ଼ ବଳବାନ। କେତେବେଳେ କେଉଁ ମୁହୂର୍ତ୍ତରେ ବି ସେ ଧନୀକୁ ଗରିବ, ଗରିବକୁ ଧନୀ କରିଦିଅନ୍ତି। ସେଥିପାଇଁ ମନ ଭିତରେ ଅହଙ୍କାର, ଗର୍ବ, କ୍ଷମତାକୁ ନେଇ କେବେ ବି ବଡ଼ିମା କରନ୍ତୁ ନାହିଁ। ଏ ମଣିଷ ଜନ୍ମର ମହତ୍ତ୍ୱକୁ ରକ୍ଷା କରନ୍ତୁ। ସେଥିପାଇଁ ଭଗବାନ ସବୁବେଳେ କୁହନ୍ତି ନା, ଯେତେବେଳେ ମନ ଭିତରେ କିଛି ଭାବନା ଆସୁଛି, ତୁମେ ପ୍ରତିଦିନର ଶେଷରେ, ରାତିର ଶେଷରେ ସମସ୍ତଙ୍କୁ କ୍ଷମା କରିଦିଅ ନା। ତୁମ ଚତୁଃପାର୍ଶ୍ୱରେ ଘଟିଥିବା ଘଟଣା ଦୁର୍ଘଟଣାକୁ ଯଦି ତୁମକୁ କିଏ ଆଘାତ ଦେଇଛି, ତାକୁ କ୍ଷମା କରିଦିଅ ଅନ୍ତରାତ୍ମା ଭିତରେ। କାଲି ସକାଳକୁ ମୁଁ ତୁମକୁ କ୍ଷମା କରିଦେଇଥିବି। ଏଇ ଭାବନା ମନ ଭିତରେ ସବୁବେଳେ ରଖନ୍ତୁ। ପ୍ରତିଦିନର ସକାଳରେ, ହେ ପ୍ରଭୁ, ଏ ଜୀବନ ତୁମର, ଏ ଶରୀର ତୁମର, ମୁଁ କ୍ଷଣିକ ପାଇଁ ମଣିଷ ଜନ୍ମ ନେଇଛି। ଏ ମୋହମାୟା ସଂସାର, ଏ ସମ୍ପର୍କର ମାନେ ହିଁ କିଛି ନାହିଁ। କେବଳ ମୋର ମୋର ହେ ଆମେ ଜନ୍ମ ହେଉଛେ, କିନ୍ତୁ କିଛି ମୁହୂର୍ତ୍ତ ପାଇଁ ଏ ସମ୍ପର୍କ। ଆଜି ଏ ନିଶ୍ୱାସ ଚାଲିଗଲେ 5 ମିନିଟ୍ ପରେ ବି ଏ ଶରୀରକୁ କେହି ଛୁଇଁବେନି, ଛୁଇଁଲେ ଗାଧେଇବାକୁ ପଡ଼ିବ। କିଛି ଦିନ, କିଛି ମୁହୂର୍ତ୍ତ ଭିତରେ ମଶାଣିରେ ପହଞ୍ଚେଇଲା ପରେ ସରିଯିବ ଏ ସମ୍ପର୍କ, ସରିଯିବ ଏ ବନ୍ଧନ। 10-15 ଦିନ ଲୋକ କାନ୍ଦିବେ, ବାସ୍ ସରିଗଲା ସମ୍ପର୍କ, ସେଇଠି ଶେଷ, ବନ୍ଧନ ସେଇଠି ଶେଷ। ଏଇ ହେଉଛି ଆମର ସମ୍ପର୍କ, ଏ ବନ୍ଧନ। ତ କ'ଣ ପାଇଁ ଆମେ ଗର୍ବ ଅହଙ୍କାର କରିବା? ସଂସାରରେ କାହାର ବି ଧର ଅହଙ୍କାର ଗର୍ବ ରହିନି। ନା ଦୁର୍ଯ୍ୟୋଧନର ରହିଛି, ନା ରାବଣର ରହିଛି, ନା କଂସର ରହିଛି, ନା କୁମ୍ଭକର୍ଣ୍ଣର ରହିଛି, ନା ଦୁଶାସନର ରହିଛି। ତ ଆମେ କିଏ? ଆମେ ନିମିତ୍ତ ମାତ୍ର। କ'ଣ ପାଇଁ ଆମେ ମନ ଭିତରେ ଏସବୁକୁ ଆଣିବା? କାହିଁକି ଆମେ ଅନ୍ୟକୁ କଷ୍ଟ ଦେବା? କାହିଁକି ନିଚା ଦୃଷ୍ଟିରେ ଦେଖିବା? ହେ ମୋର ପ୍ରିୟ ବନ୍ଧୁଗଣ, ଜୀବନର ପ୍ରତି ମୁହୂର୍ତ୍ତରେ ଘଟୁଥିବା ଦୁର୍ଘଟଣାକୁ ନେଇ କଷ୍ଟ ହେଉଛି ତ ସବୁକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ। କେବେ କାହା ଆଖିରେ ଲୁହ ଦିଅନ୍ତୁ ନାହିଁ। ଯଦି ଆମେ କାହା ଆଖିରେ ଲୁହ ଦେବା, ଭଗବାନ ଆମ ଆଖିର ଲୁହର ନଈର ସ୍ରୋତ ବୁହାଇ ଦେବେ। ଆଜି ଆମ ପାଖରେ ପଇସା ଅଛି, ଠିକ୍ ଅଛି, ସତ। ଆମ ପାଖରେ ଚାକିରି ଅଛି, କ୍ଷମତା ଅଛି, ତାହା ବି ସତ। ଏସବୁ କାହା ପାଇଁ? ଭଗବାନଙ୍କ ବରଦାନରେ ମିଳିଛି। ଯଦି ତାଙ୍କ ଆଶୀର୍ବାଦ ନଥାନ୍ତା, ନା ଆମେ ପାଦଟି ଆଗକୁ ପକାଇ ପାରନ୍ତେ, ନା ନିଶ୍ୱାସ ନେଇପାରନ୍ତେ। ତ ତାହେଲେ କ'ଣ ପାଇଁ ଆମେ ଅହଙ୍କାର କରିବା? କେଇଟା ପଇସା ପାଇଁ ଆମେ ଅନ୍ୟକୁ କଷ୍ଟ ଦେବା, ଉଚ୍ଚ ନୀଚ ଭେଦଭାବ ସୃଷ୍ଟି କରିବା? କାହିଁକି ଏ ମନ ଭିତରେ ଭାବନା ରହୁଛି? ଆଜି ତା ପାଖରେ ପଇସା ଅଛି, ଆମେ ତାକୁ ସମ୍ମାନ ଦେବା। ଆଉ ଜଣ ପାଖରେ ପଇସା ନାହିଁ, ଆମେ ତାକୁ ହିତ ନୀଚ ଦୃଷ୍ଟିରେ ଦେଖିବା, କୁକୁର ମାଙ୍କଡ଼ ଭଳି ବ୍ୟବହାର କରିବା। ଏହା କ'ଣ ଆମ ମଣିଷତ୍ୱ? ଏହା କ'ଣ ଆମ ମଣିଷ ଜନ୍ମର କର୍ମ ଧର୍ମ? ଶ୍ରେଷ୍ଠ ମଣିଷ ଜନ୍ମର ଏହା କ'ଣ ମହତ୍ଵ? ଭଗବାନ ଆମକୁ ଜନ୍ମ ଦେଇ